ସ୍ୱର୍ଣ୍ଣିମ ଅଧ୍ୟାୟ ସହ ଶେଷ ହୋଇଛି ଭାରତର ଟୋକିଓ ପାରା ଅଲିମ୍ପିକ୍ସ ଅଭିଯାନ। ଚଳିତ ଥର ଭାରତ ସର୍ବାଧିକ 19ଟି ପଦକ ହାସଲ କରି ଇତିହାସ ସୃଷ୍ଟି କରିଛି। ଆଜି ଶେଷ ଦିନରେ ଭାରତ ପାଇଁ ଦୁଇଟି ମେଡାଲ ଆଣିଛନ୍ତି ଭାରତୀୟ ଆଥଲେଟ୍। ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ SH6ରେ ଗୋଲ୍ଡ ମେଡାଲ ହାତେଇଛନ୍ତି କ୍ରିଷ୍ଣା ନାଗର। କ୍ରିଷ୍ଣା ନାଗର ହଂକଂର ଛୁ ମାନକାଇଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ SL4 ବର୍ଗରେ ରୌପ୍ୟ ପଦକ ହାସଲ କରିଛନ୍ତି ସୁହାସ ଏଲ୍ ୟତିରାଜ। ଫ୍ରାନ୍ସ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 21-15, 17-21, 15-21 ସେଟ୍ରେ ହାରି ଦ୍ୱିତୀୟ ସ୍ଥାନରେ ରହିଥିଲେ ସୁହାସ। ସୁହାସ ଏଲ୍ ୟତିରାଜ ଆଜି ଏବେ ଉତ୍ତରପ୍ରଦେଶର ନୋଇଡା ଜିଲ୍ଲାପାଳ ଅଛନ୍ତି। କ୍ରିଷ୍ଣା ଏବଂ ସୁହାସଙ୍କ ବିଜୟ ପରେ ଉଭୟଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପରିବାର ଲୋକ ମଧ୍ୟ ଖୁସିରେ ଉତ୍ସବ ମନାଇଛନ୍ତି। ଆଜିର ଏହି ଦୁଇ ପଦକ ସହ ଭାରତର ମୋଟ ପଦକ ସଂଖ୍ୟା ହେଲା 19। ଭାରତର ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଏବଂ ଛଅଟି ବ୍ରୋଞ୍ଜ ପଦକ ହାସଲ କରି ପଏଣ୍ଟ ଟେବୁଲର 24ତମ ସ୍ଥାନରେ ରହିଛି। ଚଳିତ ସିଜିନ୍ରେ ଭାରତକୁ ପ୍ରଥମ ପଦକ ଦେଇଥିଲେ ଭାବିନା ପଟେଲ, ଅବନୀ ଲେଖରା, ପ୍ରମୋଦ ଭଗତ, କ୍ରିଷ୍ଣା ନାଗର, ମନୀଷା ନରୱାଲ ଏବଂ ସୁମିତ ଅନ୍ତିଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିଭଳି ଭାବିନାବେନ ପଟେଲ, ସିଂହରାଜ ଯୋଗେଶ କଥୁନିଆ, ଦେବେନ୍ଦ୍ର ଝାଝାରିଆ, ମରିୟପ୍ପନ ଥଙ୍ଗାବେଲୁ, ପ୍ରବୀଣ କୁମାର, ନିଷାଦ କୁମାର ଏବଂ ସୁହାସ ଏତିରାଜ ରୌପ୍ୟ ପଦକ ହାସଲ କରିଥିଲେ। ଅବନୀ ଲେଖରା, ହରବିନ୍ଦର ସିଂ, ଶରଦ କୁମାର, ସୁନ୍ଦରୀ ସିଂ ଗୁର୍ଜର, ମନୋଜ ସରକାର ଏବଂ ସିଂହରାଜ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଗତ 44 ବର୍ଷରେ ଭାରତ ମୋଟ 12ଟି ପଦକ ଜିତିଥିବା ବେଳେ ଚଳିତ ଥର 19ଟି ପଦକ ହାସଲ କରି ଇତିହାସ ସୃଷ୍ଟି କରିଛି। ଏଥିପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଆଥଲେଟ୍ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।